ଜୟ ହିନ୍ଦ, ଜୟ ଜଗନ୍ନାଥ। SSB ତରଫରୁ ଆସିଯାଇଛି ନୂଆ ଭ୍ୟାକେନ୍ସି, ଯେଉଁଟାକି ହେଉଛି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି। ଦେଖନ୍ତୁ, ଆଜିର ଡେଟ୍ ହେଉଛି 29/6/2026। ଆଜି ହିଁ ଡେଟ୍ ପବ୍ଲିଶ ହେଇଛି, ଯେଉଁଟାକି ଆପଣଙ୍କର SSB ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ତରଫରୁ। ଦେଖନ୍ତୁ, କ'ଣ ତାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ସବୁ ଆଜି ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଦେଇଛି ଷ୍ଟାର୍ଟିଂ ଡେଟ୍। ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣ 1/7 ମା 1 ଜୁଲାଇ ଠାରୁ ଆପଣ ଆପ୍ଲାଏ କରିପାରିବେ। 18 ଅଗଷ୍ଟ ଯାଏଁ ଆପଣଙ୍କୁ ଡେଟ୍ ରହିଛି ଲାଷ୍ଟ ଡେଟ୍। ଏଇଟା ଗଲା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍। ତାପରେ କ'ଣ ରହିଛି? ଏଇଟା ଯେଉଁ ଆପ୍ଲିକେସନ୍ ହେବ ଆପଣଙ୍କର ଅନଲାଇନ୍ ମୋଡ଼୍ରେ, ଆଉ ୱେବସାଇଟ୍ ହେଉଛି ଆପଣଙ୍କର ww.ssbodisha.ac.in। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ତାପରେ ଦେଇଛି ଏଇଠି ଭ୍ୟାକେନ୍ସି ଆପଣ କେତେ ଦେଇ ଦେଖନ୍ତୁ, ଭ୍ୟାକେନ୍ସି ଟିକେ କମ୍ ଆସିଛି। ଆପଣ ଏଠି ଚେକ୍ କରିନେବେ, ଭ୍ୟାକେନ୍ସି ଟିକେ କମ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଛି ଜୁନିଅର ଆସିଷ୍ଟାଣ୍ଟ ପୋଷ୍ଟ ତରଫରୁ ଆସିଛି, ଯେଉଁଟାକି ଟୋଟାଲି ଉପରେ ଆପଣଙ୍କର 18ଟା ଭ୍ୟାକେନ୍ସି ରହୁଛି। ତା ଭିତରୁ ଚାରିଟା ରହୁଛି ଓମେନ୍ ମାନଙ୍କର ଆଉ 14ଟା ମେଲ୍ ମାନଙ୍କର। ଦେଖନ୍ତୁ, ଏସ୍ଟିରେ ରହୁଛି ଆପଣଙ୍କ ଚାରିଟା ପୋଷ୍ଟ ଟୋଟାଲି ଆପଣଙ୍କର ମେଲ୍ମାନଙ୍କ ପାଇଁ, ଆଉ ଏସ୍ସିରେ ଆପଣଙ୍କର ରହୁଛି ଚାରିଟା ମେଲ୍ମାନଙ୍କ ପାଇଁ, ଦୁଇଟା ଓମେନ୍ମାନଙ୍କ ପାଇଁ। ସେମିତି ୟୁଆର୍ରେ ଆପଣ ରହୁଛି ଛଅଟା ରହୁଛି ମେଲ୍ମାନଙ୍କ ପାଇଁ, ଦୁଇଟା ଆମର କାହା ପାଇଁ ନା ଆମର ଓମେନ୍ମାନଙ୍କ ପାଇଁ, ଆଉ ଗୋଟେ ଏକ୍ସ ସର୍ଭିସ୍ ମ୍ୟାନ୍ ରହୁଛି ଆପଣଙ୍କର ଗୋଟେ। ତାପରେ କ'ଣ ତା'ର ରହିଛି ଇଲିଜିବିଲିଟି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଦେଇଛି ଏଜ୍। ଏଜ୍ ଉପରେ ଆପଣମାନଙ୍କ ବହୁତ ସାରା ଡାଉଟ୍ ଥିଲା। ଦେଖନ୍ତୁ, ଆପଣଙ୍କର ଏଜ୍ ଦେଇଦେଇଛି 21 ବର୍ଷରୁ ଆପଣଙ୍କର 42 ବର୍ଷ। କେତେ ନା 21ରୁ ଆପଣଙ୍କର 42 ବର୍ଷ, ଯେଉଁଟା ଜାଣିଥିଲେ ଆପଣ ନ, ଯେଉଁଟାକି ବିନା ୟୁନିଫର୍ମ ସର୍ଭିସ୍ ବାଲା ସେଇମାନଙ୍କର 42 ବର୍ଷ ଯାକେ, ଆଉ ୟୁନିଫର୍ମ ସର୍ଭିସ୍ ବାଲାଙ୍କର ରହିବ ଯେତିକି ନର୍ମାଲ୍ ତାଙ୍କ ଏଜ୍ ରହିବା କଥା। ତାପରେ କେବେଠୁ ଧରିବ ନା 1 ଜାନୁଆରୀ 2026କୁ ଆପଣଙ୍କ ଏଜ୍ କାଉଣ୍ଟ ହେବ। ଆଉ କେଉଁଠୁ ଦେଖନ୍ତୁ, 1984ରୁ 1 ଜାନୁଆରୀ 2005 ବିଷୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଆଉ SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତାପରେ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି bachelor degree or equivalent degree in any discipline। ଆପଣଙ୍କ ପାଖରେ ଡିଗ୍ରୀ ଥିବା ଦରକାର। ଡିଗ୍ରୀ ବା ଯେଉଁଟାକି ହେଉଛି ଆମର ବ୍ୟାଚଲର ଡିଗ୍ରୀ, ଯେଉଁଟାକି ହେଉଛି ଆମର +3, +3 କରିଥିବା ଦରକାର। ଆପଣ ଯେଉଁ ଷ୍ଟ୍ରିମ୍ରେ ହେଲେ ବି ଚଳିବ, ଆର୍ଟ୍ସ, କମର୍ସ, ଭୋକେସନାଲ୍, ଯେଉଁ ଷ୍ଟ୍ରିମ୍ରେ ହେଲେ ବି ଆପଣଙ୍କର +3 ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ଯେଉଁଟାକି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର କମ୍ପଲସରି ଦରକାର ହେଉଛି, କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ କ'ଣ ଦେଇଛି? ତାପରେ ଏଇଠି ଆପଣଙ୍କ ଦେଇଦେଲା ମେଥଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ସିଲେକ୍ସନ୍ ହେବାର ଆପଣଙ୍କର ଫାଷ୍ଟ ହେଉଛି ଗୋଟେ ସିଲେକ୍ସନ୍ ବେସିକ୍ ଗୋଟେ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଫାଷ୍ଟ ଆପଣ ରିଟିନ୍ ଟେଷ୍ଟରେ କ'ଣ କ'ଣ ଦେଇଛି ଦେଖନ୍ତୁ। ଫାଷ୍ଟ ଆପଣ ରିଟିନ୍ ଟେଷ୍ଟ 200 ମାର୍କର ଗୋଟେ ରିଟିନ୍ ଟେଷ୍ଟ ହେବ, OMR seat, ସରି, ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଇଟା ହେଉଛି କମ୍ପ୍ୟୁଟର। ତାପରେ ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। କ'ଣ କ'ଣ ରହିଛି ଟିକେ ଦେଖନ୍ତୁ। ଟୋଟାଲ୍ କମ୍ପ୍ୟୁଟରରେ ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କର ଏକ୍ଜାମ୍ ହେବ, ରିଟିନ୍ରେ 200 ମାର୍କର ଏକ୍ଜାମ୍ ହେବ। କ'ଣ କ'ଣ ରହିଲା ଫାଷ୍ଟ ଆପଣ ଟିକେ ଦେଖିଦିଅନ୍ତୁ ପାଟର୍ନଟା। ଜେନେରାଲ ଇଂଲିଶ ଯେଉଁଟାକି ରହୁଛି ଆପଣଙ୍କ 60 ମାର୍କ, ଯେଉଁଟାକି ତାପରେ ରହିଲା ଜେନେରାଲ ନଲେଜ 40 ମାର୍କ, ଜେନେରାଲ ମ୍ୟାଥମେଟିକ୍ସ ରହୁଛି 40 ମାର୍କ, ତାପରେ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି 60 mark. Total 200 mark, 100ଟା କୋଶ୍ଚିନ୍କୁ ଆପଣଙ୍କର 200 ମାର୍କ ରହୁଛି। ଗୋଟେ ମାର୍କ, ସରି, ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ଆପଣଙ୍କର ରହିବ। ତାପରେ ସିଲାବସ୍ କ'ଣ ବି ଏଇଠି ଆପଣଙ୍କର ଡିଟେଲ୍ ସିଲାବସ୍ ଦେଇଦେଇଛି। ଜେନେରାଲ ଇଂଲିଶରେ ଆପଣ କ'ଣ କ'ଣ ପଢ଼ିବେ ଏଇଠି ଦେଖନ୍ତୁ। ଜେନେରାଲ ଜିକେରେ ଆପଣଙ୍କର କ'ଣ କ'ଣ ପଢ଼ିବାର, ଜେନେରାଲ ନଲେଜ, ଏସବୁ ଆପଣ ପୁରା ସିଲାବସ୍ ଆପଣଙ୍କୁ ଡିଟେଲରେ ଦେଇଦେଇଛି। ତାପରେ ଜେନେରାଲ ମ୍ୟାଥମେଟିକ୍ସରେ ଯେମିତି ଏମିତି ଦେଇଛି ନମ୍ବର ସିଷ୍ଟମ୍, HCF, LCM, ଏଇ ଟାଇପ୍ର ଜେନେରାଲ ମ୍ୟାଥ୍। ରିଜନିଂରେ ବି ଆପଣଙ୍କ ସେମିତି ବା ଡିଟୋ ଦେଇଦେଇଛି ସିଲାବସ୍। ଆପଣ ଏଇଠୁ ବା ମାରିକି ବା ଏଇଠୁ ଆପଣ ଭଲ ଭାବରେ ସିଲାବସ୍ ଦେଖିକି ଆପଣ ପ୍ରିପାରେସନ୍ କରିପାରିବେ। ତାପରେ ଦେଇଛି ନେଗେଟିଭ୍ ମାର୍କିଂ, ଆପଣ ଏଇଠି ଦେଖନ୍ତୁ ଅଛି 0.50, ମାନେ ଦୁଇଟା ଭୁଲରେ ଗୋଟେ ମାର୍କ ଆପଣଙ୍କର କଟିବ। ନେଗେଟିଭ୍ ମାର୍କିଂ ଆଧିରେ ଅଛି। ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ଆସିଗଲା ଆପଣଙ୍କର computer skill test। Written exam qualify କଲା ପରେ ଆପଣଙ୍କର ଆସିଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର ରହିଛି। ତାପରେ ଆସିଲା କ'ଣ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ବାସ୍ ଏତିକି ଥିଲା ଆପଣଙ୍କର। ଦେଖନ୍ତୁ, how to apply, ଏଇଟା ହେଉଛି ଆପଣ ୱେବସାଇଟ୍ ହେଉଛି ww.ssbodisha.
ac.in ଆପଣ ଯାଇ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟେ ଆପଣଙ୍କ ପାଇଁ ଭଲ ଖୁସି ଖବର, ଯେଉଁଟାକି SSB ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସିଯାଇଛି। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ପ୍ଲିଜ୍ ଟିକେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏମିତି ନୁହେଁ କମ୍ ପୋଷ୍ଟ ଅଛି ବୋଲି ଆପଣ ଆପ୍ଲାଏ କରିବେନି। ଆପ୍ଲାଏ ଆପଣ କରନ୍ତୁ, କାହିଁକିନା କହି ହେଉନି, ଯଦି ଲକ୍ ଭଲ ଥିବ ତ ବାଜିଯିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।